ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ଅଗ୍ରଣୀ କିଟ୍ ଓ କିସ୍ ଅନୁଷ୍ଠାନ ପକ୍ଷରୁ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ସାରା ଭାରତବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହୁଅଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତଗାଇ ଗ୍ରାମ ପଞ୍ଚାୟତର ଶ୍ରୀ ଶକ୍ତିଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିସରର କିଟ୍ କିସ୍ ପକ୍ଷରୁ ଶିକ୍ଷାର ଗୁରୁତ୍ୱ ସମସ୍ତଙ୍କ ପାଇଁ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲ୍ଲଭ ଦେବୀ କଲେଜର ଅଧ୍ୟକ୍ଷାଙ୍କ ସହ କିଟ୍ କିସ୍ର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀ ଓ ସାମ୍ବାଦିକ ସମେତ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶିକ୍ଷାକୁ ସୁଦୂର ପ୍ରସାର ପାଇଁ ବିଭିନ୍ନ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଶେଷରେ ପିଲାମାନଙ୍କୁ ପାଠ୍ୟ ଉପକରଣ ଓ ଖାତା, କଲମ, ବହି ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ କିଟ୍ କିସ୍ ଭଳି ଅନୁଷ୍ଠାନ ସାଙ୍ଗକୁ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୁଁ doctor Bijaya Bijeta Nayak, Associate Professor, School of Mechanical Engineering, KIIT University. ଆଜି ଆମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ନତକେଇରେ ଆମର କିଟ୍ କିସ୍ କିମ୍ସ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରାରମ୍ଭିକ ଏକ କାର୍ଯ୍ୟକ୍ରମ ଏଜୁକେସନ୍ ଫର୍ ଅଲ୍ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ନତକେଇରେ ଅନୁଷ୍ଠିତ ହେଲା। ଏଇ କାର୍ଯ୍ୟକ୍ରମରେ ଶିକ୍ଷାର, ସମାଜ ପାଇଁ ଶିକ୍ଷାର ଗୁରୁତ୍ୱ, ପିଲାମାନେ ଶିକ୍ଷିତ ହେଲେ ଦେଶର ବିକାଶ ହେବ, ପରିବାରର ବିକାଶ ହେବ। ଏଇ ଆନୁକୂଲ୍ୟରେ ଆଜି ଏଇ କାର୍ଯ୍ୟକ୍ରମରେ ଏଇ ଅଞ୍ଚଳର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ମୁଁ doctor R K Das, Rajendra Kumar Das, Director, Student Relation, KIIT University.
Sir, ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଏଜୁକେସନ୍ ଫର୍ ଅଲ୍। ଆମେ ଯଦି ଉନ୍ନତି କରିବା ପାଇଁ ସମାଜକୁ ଚାହୁଁଛୁ, ଦେଶକୁ ଚାହୁଁଛୁ, ପୃଥିବୀକୁ ଚାହୁଁଛୁ, ତେଣୁ ଏଜୁକେସନ୍ ବହୁତ ନିହାତି ଦରକାର। ତେଣୁ ସେଇ ପ୍ରଚେଷ୍ଟା ଫଳରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା କିଟ୍ କିସ୍ କିମ୍ସର, ସିଏ ଯଦି ତାଙ୍କ 4 ବର୍ଷରେ ତାଙ୍କ ବାପା ଦେହାନ୍ତ ହୋଇଗଲେ, କିନ୍ତୁ ପ୍ରଚେଷ୍ଟା ଫଳରେ ସେ ଆଜି ଦୁଇଟା ୟୁନିଭର୍ସିଟି, ମାନେ ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟି ଠିଆ କରିପାରିଛନ୍ତି, ଯାହାଫଳରେ କି 40,000 ପିଲା କିସ୍ରେ ଆବାସିକ ରହିଛନ୍ତି ଏବଂ ବିନା ନିଃଶୁଳ୍କ ସେମାନେ ରହିପାରୁଛନ୍ତି, ଖାଇ ପିଇକି ପଢ଼ିପାରୁଛନ୍ତି। ତାପରେ କିଟ୍ରେ ରହିପାରୁଛନ୍ତି 40,000 ପିଲା ଏବଂ ତାଙ୍କୁ ସ୍ପୋର୍ଟସ୍ ଫ୍ୟାସିଲିଟି ମଧ୍ୟ ଫ୍ରି ଅଫ୍ କଷ୍ଟରେ ବହୁତ ଜଣଙ୍କୁ ଦିଆଯାଉଛି, ଯେଉଁମାନେ ତାଙ୍କ ସେଇ କୋର୍ସରେ ବହୁତ ଆଗକୁ ଯାଇପାରୁଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମଟି ବହୁତ ଆନନ୍ଦ ଥିଲା, କାରଣ ଏ ଯେଉଁ ଟପିକ୍ଟା ଥିଲା ଯେ ଏଜୁକେସନ୍ ଫର୍ ଅଲ୍, ଆମେ ଛୋଟ ପିଲାମାନଙ୍କୁ ଯେତେ ଶିକ୍ଷିତ କରିପାରିବା ବା ସେମାନଙ୍କୁ ଯଦି ପ୍ରଥମ ସ୍ତରରୁ ଶିକ୍ଷା ଦେଇପାରିବା, ବିଭିନ୍ନ ତଥା ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ତଥା ଦେଶର ପ୍ରଗତିରେ ସେମାନେ ବହୁତ ସାହାଯ୍ୟ ବା ସହାୟକ ହେଇପାରିବେ। କାରଣ ଯେଉଁ ଦେଶ ଯେତେ ଶିକ୍ଷାରେ ଅଧିକ ଅଗ୍ରଗତି କରିଥାଏ, ସେ ଦେଶ ସେତିକ ସେ ବା ଅଧିକ ବିକଶିତ ହୋଇଥାଏ। ଏତିକି ମୋର ଆଶା ଓ ଆକାଂକ୍ଷା। ତେଣୁ କିଟ୍ସ ଆୟୋଜନ କରିଥିବା ଏ ପ୍ରୋଗ୍ରାମଟି ଅତି ସାଫଲ୍ୟ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।